ଭାରି ଭୟଙ୍କର ଡିମେନସିଆ। ମସ୍ତିଷ୍କର କାର୍ଯ୍ୟକ୍ଷମତା ହୁଏ ପ୍ରଭାବିତ। ସ୍ମୃତି ଶକ୍ତି ହରାଇ ବସନ୍ତି ପୀଡ଼ିତ। ଫିଲ୍ମରେ ହିରୋଇନକୁ ହେଉଛି ଭୁଲା ରୋଗ। ଅଳ୍ପ ବୟସରେ ହରାଉଛନ୍ତି ସ୍ମୃତି ଶକ୍ତି, ଚିହ୍ନି ପାରୁନାହାନ୍ତି କିଏ ନିଜର। ଏଭଳି ଏକ କାହାଣୀକୁ ନେଇ କିଛିଦିନ ତଳେ ପରଦାକୁ ଆସିଥିଲା ବଲିଉଡ ଚଳଚ୍ଚିତ୍ର ସୈୟାରା। ସିନେମା ଘରେ ଏ ଫିଲ୍ମ ଯେତିକି ସଫଳତା ପାଇଥିଲା, ଏହି ସ୍ୱାସ୍ଥ୍ୟ ସମସ୍ୟାଟି କ'ଣ ବୋଲି ଦର୍ଶକଙ୍କ ମନରେ ପ୍ରଶ୍ନ ଉଠିଥିଲା। ପୂର୍ବରୁ କେବଳ ବୟସ୍କ ଏବଂ ଆଜିର ଦିନରେ ଯୁବପିଢ଼ିଙ୍କଠାରେ ବହୁଳ ଭାବରେ ଦେଖାଯାଉଥିବା ଏହି ରୋଗ ହେଉଛି ଡିମେନସିଆ। ଏହି ରୋଗରେ ସାଧାରଣତଃ ମସ୍ତିଷ୍କରେ ଥିବା କୋଶିକାଗୁଡ଼ିକ ଦୁର୍ବଳ ହୋଇ କ୍ଷତିଗ୍ରସ୍ତ ହୋଇଥାଏ। ଡିମେନ୍ସିଆର ସବୁଠୁ ସାଧାରଣ ସମସ୍ୟା ହେଉଛି ଅଲଜାଇମର, ଯାହା ବୃଦ୍ଧାବସ୍ଥାରେ ଦେଖିବାକୁ ମିଳେ। ଟାଉ ନାମକ ବିଷାକ୍ତ ପ୍ରୋଟିନ୍ ବହୁଳ ଭାବେ ମସ୍ତିଷ୍କରେ ଜମା ହୋଇ ଏହାର କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରେ। କେତେକ କ୍ଷେତ୍ରରେ ରୋଗୀ ନିଜ ନାଁ, ଗାଁ, ଠିକଣା ଭୁଲି ଏଣେତେଣେ ଚାଲିଯାଇଥାଏ। ଡିମେନ୍ସିଆର ପ୍ରଧାନ ଲକ୍ଷଣଗୁଡ଼ିକ କ'ଣ ଜାଣନ୍ତୁ। ନିକଟରେ ଘଟିଥିବା ଘଟଣାଗୁଡ଼ିକୁ ଭୁଲିଯିବା, ଶବ୍ଦ ଭୁଲିଯିବା ବା କଥା କହିବାରେ ଅସୁବିଧା, ନିଷ୍ପତ୍ତି ନେବା ଏବଂ ସମସ୍ୟା ସମାଧାନରେ ଅସୁବିଧା, ବ୍ୟକ୍ତିତ୍ୱ ପରିବର୍ତ୍ତନ, ଅଭିପ୍ରେରଣା ହ୍ରାସ ଏବଂ ଆଚରଣରେ ଅସ୍ଥିରତା, ଦୈନନ୍ଦିନ କାର୍ଯ୍ୟ ଯେମିତି ଖାଇବା, ପୋଷାକ ପିନ୍ଧିବାରେ ସମସ୍ୟା।
ଏହା ଗୋଟିଏ ବ୍ରେନ୍ ମାନେ ବ୍ରେନ୍ ଜନିତ ରୋଗ। ବ୍ରେନ୍ର ଫଙ୍କସନ୍ ନ୍ୟୁରୋ ଡିଜେନେରେଟିଭ୍ ତାକୁ କୁହାଯାଏ, ମାନେ ବ୍ରେନ୍ର କ୍ଷୟ ହୋଇଯାଏ। ମାନେ ଯେମିତି ଆପଣ କାଠ ଗୋଟେ ଶୁଖିଯାଏ ଖରାରେ, ସେମିତି ବ୍ରେନ୍ର ଯେଉଁ କୋଶିକା ଗୁଡ଼ାକ ଅଛି ସେଇଟା ଡିଜେନେରେଟ୍ କରିଯାଏ, ମାନେ ଶୁଖିଯାଏ। ତା ଫଳରେ ଏମିତି ଡିମେନସିଆ ରୋଗ ହୁଏ। ଡିମେନସିଆ ଗୋଟେ ବ୍ରଡ଼୍ ଜିନିଷ, ତା ଭିତରେ ବହୁତ ରୋଗ ଅଛି। ସବୁଠୁ କମନ୍ ଯେଉଁଟା ଆମେ ଦେଖୁ Alzheimer's disease. Alzheimer's disease generally old ଏଜ୍ରେ ହୁଏ। ଏହା ଗୋଟେ ଟାଉ ପ୍ରୋଟିନ୍ ନାମକ ଯେଉଁ ଅଛି ବିଷାକ୍ତ ପ୍ରୋଟିନ୍, ସେଇଟା ବ୍ରେନ୍ରେ ଜମା ହୋଇଯାଏ ଆଉ କ୍ରମଶଃ 50-60 ଏଜ୍ ଆରାଉଣ୍ଡରେ ସେଗୁଡ଼ା ସବୁ ବ୍ରେନ୍ର ମାତ୍ରା ଫଙ୍କସନ୍ କେତେ ମାତ୍ରାରେ କ୍ଷତିଗ୍ରସ୍ତ କରିଦିଏ ଯେ ଲୋକ ନିଜର ଦୈନନ୍ଦିନ ଜୀବନ ଭୁଲିବା, ଦୈନନ୍ଦିନ ଜୀବନର ଯେଉଁ ଆକ୍ଟିଭିଟିଜ୍ ଯେମିତିକି ପନିପରିବା ଆଣିବା ରେ ଭୁଲ କରିବା, କାଲକୁଲେସନ୍ 100 ଟଙ୍କା 200 ଟଙ୍କାରେ ଯେଉଁ ଜିନିଷ ଆମେ କିଣୁଛେ ସେଥିରେ ଭୁଲ ଭାଲ କରିବା, ଲୋକଙ୍କର ନାମ ଭୁଲିଯିବା ଏବଂ ରାସ୍ତା ମଧ୍ୟ ଲୋକ ଭୁଲିଯାଆନ୍ତି। ଏହି ଦ୍ୱାରା ଫ୍ୟାମିଲି ଏବଂ ଆମର ସୋସାଇଟି ତାଙ୍କ ଉପରେ ମଧ୍ୟ ବହୁତ ବର୍ଡ଼ନ୍ ଦେଖାଦିଏ। ମାନେ ଫ୍ୟାମିଲି ହଠାତ୍ କିଣି ଜାଣିପାରନ୍ତିନି ଲୋକ କୁଆଡ଼େ ପଳେଇଛି, ତାକୁ ଖୋଜିବା ପାଇଁ FIR ମଧ୍ୟ ଦେବାକୁ ପଡ଼େ। ଏଇଭଳିଆ ସିଚୁଏସନ୍ ମଧ୍ୟ ଆସିଯାଏ।
ସାରା ବିଶ୍ୱରେ ସ୍ମରଣ ଶକ୍ତି ହ୍ରାସ ରୋଗ ଡିମେନସିଆ ହେଉଛି ମୃତ୍ୟୁର ସପ୍ତମ ସର୍ବାଧିକ ପ୍ରମୁଖ କାରଣ। ଏହା ବୟସ୍କ ବ୍ୟକ୍ତିମାନଙ୍କର ଅକ୍ଷମତା ଏବଂ ନିର୍ଭରଶୀଳତା ମଧ୍ୟ ଅନ୍ୟତମ କାରଣ। ଡିମେନସିଆ ଏପରି ଏକ ଅବସ୍ଥା ଯାହା ଆମର ମନେ ରଖିବା, ଚିନ୍ତା କରିବା ଏବଂ ନିଷ୍ପତ୍ତି ନେବା କ୍ଷମତାରେ ବାଧା ଉପୁଜାଇଥାଏ। ଫଳରେ ନିଜର ଦୈନନ୍ଦିନ କାର୍ଯ୍ୟକଳାପରେ ବିଭ୍ରାଟ ଘଟିଥାଏ। ଡିମେନ୍ସିଆର ଅନ୍ୟାନ୍ୟ ପ୍ରକାର ବି ରହିଛି, ଯାହାକି କମ୍ ବୟସରେ ଯୁବପିଢ଼ିଙ୍କୁ ହୋଇପାରେ। ଅନେକ କ୍ଷେତ୍ରରେ ଅତ୍ୟଧିକ ମଦ୍ୟପାନ ଦ୍ୱାରା ଡିମେନସିଆ ହେବାର ଆଶଙ୍କା ବଢ଼ିଥାଏ। ଏହା ସହିତ ଶରୀରରେ ଭିଟାମିନ୍ B12ର ଅଭାବ ଦେଖାଗଲେ ମଧ୍ୟ ଡିମେନସିଆ ହୋଇପାରେ। ଏ ରୋଗରେ କେବଳ ସ୍ମୃତି ଶକ୍ତି ନୁହେଁ, ବରଂ ଅନ୍ୟାନ୍ୟ ଶାରୀରିକ କାର୍ଯ୍ୟକଳାପ ବି ପ୍ରଭାବିତ ହୁଏ। ଖାଦ୍ୟରେ କେତେ ଲୁଣ ପକାଇବା, କେତେ ଦୂରରେ ବସ୍ତୁଟି ଅଛି ନ ଜାଣିପାରିବା, ଟଙ୍କା ହିସାବ କରି ନ ପାରିବା ଇତ୍ୟାଦି।
କିଛିଟା ଅଟୋ ଇମ୍ୟୁନ୍ ମାନେ ଇମ୍ୟୁନୋଲୋଜିକାଲ ରୋଗ, ଯେଉଁଟାକି ବ୍ରେନ୍ର ମାତ୍ରାକୁ ଏତେ ମାତ୍ରାରେ ଡିପ୍ରେସ୍ କରିଦିଏ ଯେ ସେ ଡିମେନ୍ସିଆରେ କନଭର୍ଟ ହେଇଯାଏ। ଅଟୋଇମ୍ୟୁନ୍ ଏନସେଫାଲାଇଟିସ୍ ହେଲା। ଆଉ କିଛିଟା ଅଛି ଯେଉଁଟା ଆମେ ରିଭର୍ସିବଲ୍, ଆଲକୋହଲ, ଯେଉଁଟା ଆମେ ମଦ୍ୟପାନ କଲେ ଡିମେନସିଆ ହେବ। ଭିଟାମିନ୍ B12, ଗୋଟେ ସାମାନ୍ୟ ଭିଟାମିନ୍ର ଡେଫିସିଏନ୍ସି ଯୋଗୁଁ ମଧ୍ୟ ଡିମେନସିଆ ହୋଇପାରେ। ଏଗୁଡ଼ା ହେଲା ରିଭର୍ସିବଲ୍ କଜ୍। ଆଉ କିଛିଟା ରୋଗ ଅଛି, ଯେମିତିକି ଲ୍ୟୁ ବଡି ଡିମେନସିଆ, ଯେଉଁଥିରେ ଲ୍ୟୁ ବଡି ନାମକ ଗୋଟେ ମଲିକୁଲ ବ୍ରେନ୍ରେ ଜମା ହୋଇଯାଏ, ସେଥିରେ ମଧ୍ୟ ଡିମେନସିଆ ହୁଏ। ତ ଡିମେନ୍ସିଆର ନାନାଦି କାରଣ। ସବୁଠୁ କମନ୍ ଯେଉଁଟା ଆମେ ରୋଗୀମାନଙ୍କର ଦେଖୁ ଆଲଜେମର୍ସ ରୋଗ। ସେଥିରେ 60ରୁ 70s ମଧ୍ୟରେ ସିମ୍ପଟମ୍ସ ଗୁଡ଼ା ଆରମ୍ଭ ହୁଏ, ଯେଉଁଟାକି ବ୍ରେନ୍ର ବିଭିନ୍ନ ଡୋମେନ୍କୁ ଏଫେକ୍ଟ କରେ, କେବଳ ମେମୋରି ନୁହଁ। କିଛିଟା ଅଛି ଏକ୍ଜିକ୍ୟୁଟିଭ୍ ଫଙ୍କସନ୍, ମାନେ ମାନନ୍ତୁ ଜଣେ ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି, ତେଲ କେତେ ମାତ୍ରାରେ ପକାଇବେ, ଲୁଣ କେତେ ପକାଇବେ, ଏଗୁଡ଼ା ମଧ୍ୟ ଭୁଲ ହେଇଯାଏ। ଆଉ କିଛିଟା ଅଛି ଜଜମେଣ୍ଟ, କେତେ ଦୂରରେ ଆସୁଛି ଗାଡ଼ିଟା, ମୁଁ କେତେ ଦୂରରୁ ସାଇଡ଼୍ କରିକି ଯିବି, ସେ ଜଜମେଣ୍ଟ ମଧ୍ୟ ପଳାଏ। ତେଣୁ ଏ ବ୍ରେନ୍ର ବିଭିନ୍ନ ଡୋମେନ୍କୁ ଏଫେକ୍ଟ କରେ। ତା ସହିତ ଦୈନନ୍ଦିନ ଆକ୍ଟିଭିଟି ଯେମିତି ନିଜେ ପରିସ୍ରା କେତେବେଳେ କରିବେ, କେଉଁଠି କରିବେ ଜାଣି ନ ପାରିବା, ଲୁଗାପଟାରେ କରିଦେବା, ଏସବୁ ସିମ୍ପଟମ୍ ମଧ୍ୟ ହୁଏ।
ବର୍ତ୍ତମାନ ସୁଦ୍ଧା ଡିମେନ୍ସିଆର କୌଣସି ସମ୍ପୂର୍ଣ୍ଣ ନିରାକରଣ ବା ଆରୋଗ୍ୟ ନାହିଁ। ତଥାପି କିଛି ଚିକିତ୍ସା ଲକ୍ଷଣଗୁଡ଼ିକୁ ନିୟନ୍ତ୍ରଣ କରିପାରେ ଏବଂ ରୋଗର ଗତିକୁ କିଛି ମାତ୍ରାରେ ଧୀର କରିପାରେ।